ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁ ନଜର ପକାଇନେମା ମୁଖ୍ୟ ଖବର ଉପରେ। ପାଏନ୍ ଅଭାବନୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଏରିଆନେ ମଡ୍ଡି ସ୍ଥିତି। କେନ୍ନେ ଖେତ ଫାଟି ଆଁ କରିଛେ ତ ଆର୍ କେନ୍ନେ ଗାଏ ଚରୁଛନ୍। ଗଲା ବଛରର ଫସଲ ବୀମା ଆର୍ ମଡ୍ଡି ଘୋଷଣା ଦାବିନେ ଭିନ୍ନ ଭିନ୍ନ ଜାଗାନେ ଚାଷୀର ଆନ୍ଦୋଳନ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଟିଟଲାଗଡ଼ ଶାଖାନେ କୃଷି ଲୋନ୍ ଘୋଟାଲା ଅଭିଯୋଗ। ବିନା ଆବେଦନରେ ଚାଷୀର ପାସବୁକ୍ କେ ଇସଛେ ଟଙ୍କା ଉଠେଇ ନିଛେ ଆର୍ କିଏ, ପୁଲିସ ତଦନ୍ତ ମୂଲ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି, ଜୋର ଧରୁଛେ ଓକିଲଙ୍କର ଆନ୍ଦୋଳନ। ସମ୍ବଲପୁର ଆର୍ ବଲାଙ୍ଗୀରନେ କୋର୍ଟ କାମ ବନ୍ଦ, ଲୁକେ ହଇରାଣ। ଆର୍ ଜୋର ଧରୁଛେ ଲୋୟର ସୁକତେଲ ଆନ୍ଦୋଳନ। 3 ମାସ ହେବା ପ୍ରକଳ୍ପ କାମ ବନ୍ଦ କରିଛନ୍ ବିସ୍ଥାପିତ କୁଟୁମ୍ବ। ଠିକ୍ ହିସାବେ ଥଇଥାନ ଆର୍ ଭର୍ଣ୍ଣା ଦାବି। ସିଆଡ଼େ ବିସ୍ଥାପିତଙ୍କର ଗାଁନେ ଅମରି କଥା ହେଲେ ଜିଲ୍ଲାପାଳ। ଇହାଦେ ଆସୁ ନଜର ପକାମା ପୁରା ଖବର ଉପରେ। ସମବାୟ ବ୍ୟାଙ୍କନେ କୃଷି ଲୋନ୍ନେ ଘୋଟାଲା ଅଭିଯୋଗ। ବୀମା ଟଙ୍କା ନାଇଁ ପାଇବାର ଲାଗି ବ୍ୟାଙ୍କ ଖାତା ଚେକ୍ କରବାକେ ବ୍ୟାଙ୍କକେ ଯାଇଥିଲେ ଜଣେ ଚାଷୀ। ସେଠାନେ ଜାନବାକେ ପାଇଲେ ତାଙ୍କର ନାନେ 54,000 ଟଙ୍କାର କୃଷି ଲୋନ୍ ଉଠାଯାଇଛେ। ଚାଷୀ ଜଣକ କେବେ ବି ଲୋନ୍ ଲାଗିର ଆବେଦନ ନାଇଁ କରିଥାଇ କି ଟଙ୍କା ଭିଲ୍ ନାଇଁ ଉଠେଇ। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଟିଟଲାଗଡ଼ ଶାଖାନେ ଏନ୍ତା ଘଟଣା ଘଟିଛେ। ଟିଟଲାଗଡ଼ ଉପଖଣ୍ଡ ମୁରିବାହାଲ ବ୍ଲକ ଡୁମେରପଡ଼ାର ଚାଷୀ ଉଦ୍ଧବ ରଣା 2017 ସାଲେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କନେ କୃଷି ବୀମା କରାଇଥିଲେ। ବୀମା ଟଙ୍କା ନାଇଁ ପାଇବାର ଉତାରୁ ବ୍ୟାଙ୍କକେ ଯାଇଥିଲେ। ସେଠାନେ ଜାନବାକେ ପାଇଲେ ତାଙ୍କର ବ୍ୟାଙ୍କ ପାସବୁକ୍ନେ 54,000 ଟଙ୍କାର କୃଷି ଲୋନ୍ ରହିଛେ। ହେଲେ ସେ ଲୋନ୍ ଲାଗିର ଆବେଦନ ନାଇଁ କରିଥାଇ କି ଲୋନ୍ ଟଙ୍କା ଭିଲ୍ ନାଇଁ ଉଠେଇ। ହେଲେ ଟିପ୍ ଚିହ୍ନା ଦି ତିନିଟା କିସ୍ତିନେ ତାଙ୍କର ଲୋନ୍ ଟଙ୍କା ଉଠାଯାଇଛେ। ସେଆଡ଼େ ଟଙ୍କା ନାଇଁ ପାଇକରି ଭିଲ୍ ଟଙ୍କା ସୁଝବାକେ ବାଧ୍ୟ କରୁଛେ ସମବାୟ ସମିତି।
ମୁଁ ଏଇ କୋଅପରେଟିଭ ବ୍ୟାଙ୍କ ଦେଇ ଗୋଟେ ଆକାଉଣ୍ଟ ଖୋଲିଥିଲି। ଟଙ୍କା 500 ବାନ୍ଧଲା କି ସେନୁ ବୋଇଲେ କିନି ତମେ ଋଣ କରିଛ ହୋ, ଋଣ କରିଛ ବୋଇଲେ ମୁଁ ତ ଋଣ କରବାର୍ କେବେ ଆଜ୍ଞା, ଆର୍ କେନ୍ତା ଋଣ କରବ? ତାପରେ ମୋର୍ ନାଁରେ 54,000 ଋଣ କରିଦେଇଛନ୍।
ଇ ବାବଦେ ଉଦ୍ଧବ ବ୍ୟାଙ୍କର ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଭିଲ୍ ସେମାନେ ସମବାୟ ସମିତି ସମ୍ପାଦକଙ୍କର ପାସ୍କେ ପଠାଇ ଦେଇଥିଲେ। ତାର ଉତାରୁ ସେ ଆଗ୍ରହର ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜାଙ୍କର ସାହାଯ୍ୟନେ ଟିଟଲାଗଡ଼ ଥାନାନେ ଇ ଘୋଟାଲା ବିରୁଦ୍ଧନେ ଅଭିଯୋଗ କରିଛନ୍। ଥାନା ବାବୁ ଇତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍।
ବଲାଙ୍ଗୀର ଜିଲ୍ଲା କୋଅପରେଟିଭ ବ୍ୟାଙ୍କ ବିଡିସିସିରେ ବହୁତ ବ୍ୟାପକ ଦୁର୍ନୀତି ହେଉଛେ। ଚାଷୀମାନଙ୍କର ଋଣୀ ଓ ଅଣଋଣୀର ଇନ୍ସୁରାନ୍ସ ପଇସା ବାବଦରେ କାହାର 10,000 କାଟୁଛନ୍, କାହାର 20,000 କାଟୁଛନ୍, କାହାକେ ପଇସା ନାଇଁ ଦେବାର, ଖାଲି ଟିପା ନେଇଯାଉଛନ୍। ଏଇଭଳି ଭାବରେ ଆମେ ବିଭିନ୍ନ ସମୟରେ ଅଭିଯୋଗ କରି ଆସିଛୁ।
ଯେତେବେଳେ ଲୋନ୍ ହେଲା, ଏ ସୋସାଇଟି ସେ ସମାନ ନା ହେଇଥିଲା ତ ବେଲେ ସେ ଆକାଉଣ୍ଟ ନମ୍ବର ଦେଇଦେଲା, ବେଲେ ତାର ଆକାଉଣ୍ଟରେ ସେଟା ପଡ଼ିଗଲା ତାର ଲୋନ୍।
ଆଉ ତାକୁ ଭିତ୍ତି କରି ମୁଁ ଅନୁସନ୍ଧାନ କରିବି। ସତ୍ୟାସତ୍ୟ ପାଇଲେ କେସ୍ ପଞ୍ଜୀକୃତ ହେବ ଏବଂ ଅନୁସନ୍ଧାନ ତା ବାଟରେ ରହିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତାଙ୍କୁ ଜାଲିଆତି କରିକି ତାଙ୍କ ଟଙ୍କାକୁ ହଡ଼ପ କରିଛି ଏବଂ ସେ ମାନେ ଋଣ ମାଗିନାହାନ୍ତି, କିନ୍ତୁ ସେ ତାଙ୍କ ଖାତାରେ ଋଣ ଦେଖାହେଇଛି ଏବଂ ଋଣକୁ ବି ହଡ଼ପ କରିଛନ୍ତି।
ଇ ଘୋଟାଲା ବିରୁଦ୍ଧନେ ସହି ହିସାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକେ ଦାବି ହେଇଛେ। ଟିଟଲାଗଡ଼ନୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବଲାଙ୍ଗୀର ଜିଲ୍ଲାନେ ଦେଖାଦେଲାନ ମଡ୍ଡି ସ୍ଥିତି। କେନ୍ନେ ମାଇଟ୍ ଫାଟି ଆଁ କରିଛେ ତ ଆର୍ କେନ୍ନେ ଖେତେ ଚରୁଛନ୍ ଗାଏ ବଲଦ। ଇ ହପ୍ତାନେ ବର୍ଷା ନାଇଁ ହେଲେ ଚାଷବାସ ନୁକସାନ ହେବାର ଡର ଦେଖାଦିଛେ। ସିଆଡ଼େ ଝାରସୁଗୁଡ଼ାନେ ଭିଲ୍ ସମାନ ଅବସ୍ଥା। ମଡ୍ଡି ଘୋଷଣା ଦାବିନେ ଚାଷୀ କରିଛନ୍ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାନେ ମଡ୍ଡି ସ୍ଥିତି। କେନ୍ନେ ମାଇଟ୍ ଫାଟି ଆଁ କରିଛେ ତ ଆର୍ କେନ୍ନେ ଖେତେ ଗାଈ ଗୋରୁ ଚରୁଛନ୍। ପାଏନ୍ ଅଭାବନୁ ଏନ୍ତା ସ୍ଥିତି ଦେଖବାକେ ମିଲିଛେ। ଜିଲ୍ଲାର ମୁରିବାହାଲ, ବେଲପଡ଼ା, ତୁରେକେଲା, ଖପରାଖୋଲ ଆର୍ ଲୋଇସିଙ୍ଗା ବ୍ଲକନେ ଚାଷବାସ ନୁକସାନ ହି ବସଲାନ। ଜିଲ୍ଲାନେ ପାଖାପାଖି 1,89,825 ହେକ୍ଟର ଜମିନେ ଚାଷ ହେଇଛେ। ଇ ହପ୍ତାନେ ଯଦି ବର୍ଷା ନାଇଁ ହେଲା ବଏଲେ ଚାଷ ନିହାତି ନୁକସାନ ହେବା। ଏନ୍ତା କଥା କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଉନିଆଡ଼େ ଚାଷୀ ଗଲା ବଛରର ଫସଲ ବୀମା ନାଇଁ ପାଇଥିବାର ଅଭିଯୋଗ କରିଛନ୍। ସମାଧାନ ନାଇଁ ହେଲେ ଆନ୍ଦୋଳନ କରବାର ଲାଗି ଧମକି ଦିଛେ ଚାଷୀ।
ଚିନ୍ତା ଆଜ୍ଞା, ବର୍ଷା ତ ଫାଷ୍ଟ ଟିକେ ଠିକ୍ ଥିଲା। ଇଛେନ୍ ବର୍ତ୍ତମାନର ପୋଜିସନ୍ ଯେନ୍ତା ହେଲାନ ଯେ ମାନେ ଏଇ 2-4 ଦିନ ଭିତରେ ଯଦି ବର୍ଷା ନି ହେବା, ମାନେ ସମ୍ପୂର୍ଣ୍ଣ ମରୁଡ଼ି। ଏସୁରର ମରୁଡ଼ି ତ ହେବା। ଗଲା ବର୍ଷର ଯେନ୍ ଇନ୍ସୁରାନ୍ସ କରିଥିଲୁ, ସେଥିର୍ଲାଗି ତ ଦୌଡ଼ି ଦୌଡ଼ି ଆମେ ଏଇଟା ଅଥା ହେଇଗଲୁ, ନି ପଇସା ପତ୍ର ନି ପାଇବାର୍। ଆର୍ ଏସୁରର ଫେର୍ ମାନେ ଏଇଟା ଚଡ଼କ ପଡ଼ଲାନ।
ଆଜ୍ଞା, ଇ ବର୍ଷ ତ ଅଗଷ୍ଟ 1ରୁ ଟିକେ ଟିକେ ବର୍ଷା ହେଲା, ସେଦିନୁ ଆର୍ ବର୍ଷା ନି ହେବାର୍ ଏଠାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆରୁ ଆମର୍ ଦେଗାଁ ବ୍ଲକର କଥା କହିଲେ ଆଜ୍ଞା ବହୁତ ମୁସ୍କିଲ ହେଇଗଲାନ। ଯେନ୍ ପମ୍ପ ମାନେ ରାତି ଟିକେ ଟିକେ ଲଗାଉଛୁଁ, ପାଏନ୍ ଟିକେ ଟିକେ ଅଛେ, ସେଟା ସକାଳ ପାଇଲା ବେଲକେ ଜମିରେ ଆର୍ ପାଏନ୍ ନାଇଁନ, ମାଟ୍ ଫାଟିକିରି ଆଁ କଲାନ। ଗଲା ବର୍ଷ ଯେନ୍ ମଡି ହେଇଥିଲା, ସେଇ ମଡିର ପଇସା ଆଜ ଦିନ ତକ ଆମେ ନି ପାଇବାର୍। ବଲାଙ୍ଗୀର WO କେ କହିଲେ ବି ନି ଶୁନବାର୍ କି DDH କେ କହିଲେ ନି ଶୁନବାର୍, କଲେକ୍ଟର ଅଫିସ୍କେ ବି ତିନି ଥର ଗଲୁନ।
ଜୁନ୍ ଜୁଲାଇରେ ତ ବର୍ଷା କମ୍ ରହିଥିଲା। ଅଗଷ୍ଟ ମାସରେ କିଛି ବର୍ଷା ହେଲା, ଆବଶ୍ୟକତା ଠାରୁ ଯେତିକି ନର୍ମାଲ ବର୍ଷା ଠାରୁ ଅଧିକ ହୋଇଥିଲା। ପୁଣି ସେପ୍ଟେମ୍ବର ମାସରେ 237 ମିଲିମିଟର ଜାଗାରେ 177 ମିଲିମିଟର ବର୍ଷା ହେଇଛି। ତେଣୁ ଯେତିକି ବର୍ଷା ଥିଲା ବର୍ତ୍ତମାନ ଠିକ୍ ଅଛି। ଆଗାମୀ ଯଦି 5-7 ଦିନ ଭିତରେ ବର୍ଷା ନ ହୁଏ, ତାହେଲେ ଆମର ଟିକେ କ'ଣ ମରୁଡ଼ି ପରି ପରିସ୍ଥିତି ସୃଷ୍ଟି ହେଇପାରେ।
ସିଆଡ଼େ କମ୍ ବର୍ଷା ଲାଗି ସୁନ୍ଦରଗଡ଼ନେ ଭିଲ୍ ମଡ୍ଡି ସ୍ଥିତି। କୃଷକ ସଂଗଠନ ତରଫୁ ମଡ୍ଡି ଘୋଷଣା ଦାବିନେ ଆନ୍ଦୋଳନ। ଇଥିନେ ଚାଷୀମାନଙ୍କର ସାଥ ଦେଉଛନ୍ ସୁନ୍ଦରଗଡ଼ର ସଦର ବିଧାୟକ ଯୋଗେଶ ସିଂ ଆର୍ ବିଧାୟକ ପ୍ରଫୁଲ୍ଲ ମାଝୀ। ଚାଷୀମାନେ କେନ୍ତା ନୁକସାନର ଭରନା ଜଲ୍ଦି ପାଇବେ ସେ ବାବଦେ ରାଜ୍ୟ ସରକାରଙ୍କର ପାଶେ ଦାବି ଜଣାଯିବା ବୋଲି ଆନ୍ଦୋଳନର ନେତାମାନେ କହିଛନ୍।
ଯେହେତୁ ଆମର ଅଞ୍ଚଳରେ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ହେଇଯାଇଛି, ମୁଁ ନିଜେ ମୁଖ୍ୟମନ୍ତ୍ରୀକୁ ଜଣେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇଥିଲି। ତାପରେ ଜିଲ୍ଲାପାଳ ସଙ୍ଗେ ବି କଥା ହେଇଛେଁ, ଜିଲ୍ଲାପାଳ ମହୋଦୟକୁ ବି ଜଣେଇଛେଁ କି ଯେ ଆମର ଅଞ୍ଚଳ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ହେଇଛି, ଆଉ ମରୁଡ଼ି ଲାଗି ସରକାରକେ ଜଣାଯାଉ।
ଆମର ବର୍ତ୍ତମାନ ଚାଷ ଧାନ ଜଗେଇଲା ବେଳେ, ଧାନ ରୋଇଲା ବେଳେ ସମସ୍ୟା ସୃଷ୍ଟି ହେଇଥିଲା। ତାପରେ ଯେତେବେଳେ ସେ ବୁଢ଼ା ଫଲାକୁ ଜଗିକି ଆମେ କିଛି ଆମର ଚାଷ ହେଉଥିବା ସମୟରେ ବର୍ତ୍ତମାନ ଆମର ପ୍ରାୟ 2 ମାସ ହେଲାଣି ବର୍ଷା। ଆମର ସଦର ବ୍ଲକ, ସଦର କଣ୍ଟିଜେନ୍ସିରେ ଟୋଟାଲ 4ଟା ବ୍ଲକରେ ଆମେ ଦେଖୁଛୁ ଧାନ ଏବେ ମରିଗଲାଣି।
ବଲାଙ୍ଗୀରନୁ ଚିତ୍ତରଞ୍ଜନ ମିଶ୍ର ଆର୍ ସୁନ୍ଦରଗଡ଼ନୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସିଆଡ଼େ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ନେଭିଲ ମଡ୍ଡି ସ୍ଥିତି। ଠିକ୍ ସମୟାନେ ବର୍ଷା ନାଇଁ ହେବାର୍ ଲାଗି ଏନ୍ତା ଦଶା। କେତନେ ଜମି ଫାଟିକରି ଆଁ କରିଛେ। ଚାଷୀର କୁଟୁମ ଇହାଦେ ମୁଡ଼େ ହାତ ଦି ଦେଲେନ। କୁଟୁମ କେନ୍ତା ଚଲାବା, ଲୁନ୍ କେନ୍ତା ଛୁଟବା ସେ ଚିନ୍ତା ଘାରିଛେ ଚାଷୀକେ। କେତନେ ଜାଗାନେ ପାଏନର ବ୍ୟବସ୍ଥା ଥିଲେ ଭିଲ୍ ଲୋ ଭୋଲ୍ଟେଜ ଲାଗି ପାଏନ୍ ବଲେଇ ନାଇଁ ହେବାର୍। ଉନିଆଡ଼େ ଗଲା ବଛର ମଡ୍ଡି ଫସଲ ବୀମା ଇହାଦେ ତକ୍ ଚାଷୀ ନାଇଁ ପାଇଥିବାର ଅଭିଯୋଗ କରିଛନ୍। ଇହାଦେ ଚାଷୀ କେନ୍ ଉପେ ନାଇଁ ପାଇକରି ଖେତେ ଗାଏ ଚରଉଛେ। ଇ ବାବଦେ ପଦ୍ମପୁର କୃଷି ଅଧିକାରୀଙ୍କୁ ପଚାରବାରନୁ ସେ ବଡ଼ା ଜଲ୍ଦି ଇ ଏରିଆ ବୁଲିକରି ଦେଖମି ବୋଲି କହିଛନ୍।
ଇହାଦେ ଖାଡ଼ି ମାରିନେଲେ ସବୁ ଚଲବା, ଇ ପରିସ୍ଥିତିକେ ଯାଇଛେ। ପାନିର ବ୍ୟବସ୍ଥା କେନ୍ସି କିସମର ସୁବିଧା ନାଇଁନ। ଯାହା ଥିଲା, ଯେନ୍ଟା ସୁବିଧା ଥିଲା, ସବୁ ଚାଷ ପାନି ଲଗେଇ ସାରିଲୁ, ଚାଷଟା ମରିଗଲା।
ପୁରା ଚାଷୀ ଆଜ୍ଞା, ପୁରା ଆମେ 30 ଏକର ଚାଷରେ ପୁରା ମୁଇଁ ପୁରା ହତା ହେଇଯାଇଛେ ଆଜ୍ଞା। ପୁରା ଗରିବ ନ ଗରିବ, ପୁରା ଭୂତିଆର ଦେଇ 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 ଉଷ କଷା ମାରିକରି ଚାଷୀମାନଙ୍କର ପୁରା 3 ଲକ୍ଷ ଟଙ୍କା ଆମେ ହାତ ଉଧାରି ଆଣିଛେଁ। ଚାଷ ଋଣ ଲାଗିଛେ ଆଜ୍ଞା 70-80 ହଜାର ଟଙ୍କା।
ସବୁ ଚାଷ ବାସ କରି ସାରିଲୁ କି ପାଏନ୍ର ସୁବିଧା ନାଇଁନ, ସବୁ ଧାନ ଚାଉଳ ମରିଗଲା, ଗାଡ଼ି ସବୁ ମରିଗଲାନ। ଗୋରୁ ଚରୁଛନ୍ ଅଧା ଅଧା ନେଇ ଚରବାର୍, ତାହେଲେ 2-4 ଦିନ ଭିତରେ ଗୋରୁ ସବୁ ଚରବେ ଆଜ୍ଞା।
ଏଇ ଯେଉଁ ମଝିରେ ବର୍ଷା କିଛି ହେଲା ବିଭିନ୍ନ ଜାଗାରେ, ଆମର ଏଇ ଯେଉଁ ସବ୍ ଡିଭିଜନ, ଆମର କୃଷି ଜିଲ୍ଲା ପଦ୍ମପୁର କୃଷି ଜିଲ୍ଲାରେ ଆମେ ବର୍ଷା ଆଦୌ ପାଇଲୁ ନାହିଁ। ଝାରବନ୍ଧ ବ୍ଲକର 10ଟି ଜିପିରେ ମରୁଡ଼ି କ୍ଲିଷ୍ଟ ଅବସ୍ଥା ପହଞ୍ଚି ଯାଇଛି।
ସିଆଡ଼େ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରେକେଲା ଆର୍ ମୁରିବାହାଲ ବ୍ଲକନେ ମଡ୍ଡି ସ୍ଥିତି। ଚାଷୀର ମୁଡ଼େ ପଡ଼ିଛେ ଚଡ଼କ। କମ୍ ବର୍ଷା ଲାଗି ମଡ୍ଡି ବାଗିର ସ୍ଥିତି ହେଇଛେ। ଜମି ଫାଟିକରି ଆଁ କଲାନ। କେତନେ ଠାନେ ଧାନ ଗଛ ମରି ଲାଲ ହି ଗଲାନ। ଆମର ରିପୋର୍ଟର ତୁରେକେଲା ବ୍ଲକର ଝର୍ନି ପଞ୍ଚାୟତକେ ଯାଇ ସେନର ସ୍ଥିତି ଦେଖିଥିଲେ ଆର୍ ଚାଷୀଙ୍କର ସାଙ୍ଗେ ଅଏତକା କଥା ହେଇଛନ୍। କାଣା କହୁଛନ୍ ଚାଷୀମାନେ, ଆସୁନ୍ ଜାନମା ଆମର ରିପୋର୍ଟର ଦୀପକ କୁମାର ଦାସ ଯାଦବଙ୍କର ଠାନୁ।
ଚାଷୀର ମୁହେଁ ଏବେ ମଡ୍ଡି ଚିନ୍ତା। ଗତ 2 ବର୍ଷ ସାରା ଲାଗି ଲାଗି କରି ଇ ଅଞ୍ଚଳଟି କମ୍ ବର୍ଷା ହେବାର ଲାଗି ଏବେ ଚାଷୀମାନେ ଚିନ୍ତିତରେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରେକେଲା ଆର୍ ମୁରିବାହାଲ ଇ ତିନିଟା ବ୍ଲକରେ ଏବେ ମରୁଡ଼ି ଚିନ୍ତାରେ ଅଛନ୍ ଚାଷୀମାନେ। ଏଟାକେ ନେଇକରି ଏବେ ହତାଶ ଚାଷୀ। ଆମେ ଆଜି ଅଛୁ ତୁରେକେଲା ବ୍ଲକର ଝର୍ନି ଗାଁରେ, ଯେନେ ଏବେ ମରୁଡ଼ି ଲାଗି ଚାଷୀମାନେ ହାହାକାରରେ ଅଛନ୍। ଆସୁନ୍ କିଛି ଚାଷୀ ସାଙ୍ଗେ ପଚରାମା, ସେମାନେ ଏ ଉପରେ କାଣା କହିବେ।
ଆଜ୍ଞା ଦେଖୁନ୍ ଆଜ୍ଞା, ଏ ସାଲ ତେ ବର୍ଷା ନାହିଁ ଆରୁ ପୁରା ସବୁ ଧାନ ମରିଗଲା ଆଜ୍ଞା। ଆମେ ଚାଷୀମାନେ ବହୁତ ହତାଶ ହେଇକରି ଅଛୁ ଆଜ୍ଞା। ଆରୁ ଅତଏବ କରି ପୁରା ଗୁଲଗୁଲା ଉପରେ ଅଛୁ ନା ଆଜ୍ଞା। ଏଇଛେନ୍ ଲାଷ୍ଟ ଛାଣିକରି ହାଇଦ୍ରାବାଦ ପଲାବାର ଉପରେ ଅଛୁ ଆଜ୍ଞା। ଆମର ଏଡ଼େ ବଡ଼ ପରିବାର କେନ୍ତି ପୁଷମୁ ଆଜ୍ଞା? ମୁଁ ତ 15ଟା ପରିବାର।
ଏ ବର୍ଷ ଆଜ୍ଞା ବିଲକୁଲ ସ୍ୱଳ୍ପ ବର୍ଷା ହେଲା, ଆଉ ତାପରେ ବିଲକୁଲ ବର୍ଷାର ଇଏ ଟିକେ ଟିକେ ବୁଣିଲୁ, ସେପରେ ପୁରା ବର୍ଷା ନାଇଁ ହେଲାନି, ପୁରା ହତାଶ ହେଇଗଲୁ ବିଲକୁଲ ବର୍ଷାର ଇଏରେ। ତାପରେ ଆପଣ ଆମେ ଗୋରୁକେ କେନ୍ତା ପାଏନ୍ ଦେମା ଯେ ସେଟା ଗୋଟେ ଭାରି ବଡ଼ ଭାରି ଚିନ୍ତା ହେଲା ଆଜ୍ଞା।
ଆଜ୍ଞା, ମୁଇଁ କପା କରିଥିନି ଆଜ୍ଞା, ଧାନ ବି କରିଥିନି ଆଜ୍ଞା, ବିଲକୁଲ ମୁଟେ ମୁଟେ ନି ଆଜ୍ଞା। ମୋର୍ ପରିବାରକେ କେନ୍ତା ପୁଷମି ଆଜ୍ଞା, ସେଥିର୍ଲାଗି ମୁଇଁ ଏଇଟା କହୁଛେ ଆଜ୍ଞା। ମୋର୍ ପୁଅ ଝି ସବ୍ ଯା ବାପା ତମେ ଭିକ୍ଷା ମାଗି ନି ହେଲେ ଆମକେ କେନ୍ତା ପୁଷବ ନି ବା, ମୁଁ ଭିକ୍ଷା ମାଗି କେତେ କରି ତମକେ ପୁଷମି ବୋଲି କହୁଛେ ଆଜ୍ଞା।
ଏଇ ବର୍ଷ ତ ଚାଷ ଆମେ ଆରମ୍ଭ କରିଦେନୁ, ଭୁରି ଭୁରି ହଉଥିଲା ବର୍ଷା ପାତି ଟିକେ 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 ହେଲା କି ଧାନ ଧନି ବୁନି ବୁନା ଦେନୁ। ସବୁ ଯେତେ ବିହନ ଭର୍ତ୍ତି ଆମର ସବୁ ଖର୍ଚ୍ଚା ବାର୍ଚ୍ଚା ହେଇଗଲା, ଘରେ ବି କିଛି ନେନ ଆର୍ ଜମି ଗଲା ପାଣି ନେ ହେଲେ ପରିବାର ଯାକ ସବୁ ହାହାକାର, ସବୁ ଚିନ୍ତା ଥି ବୁଝନ୍।
କଥା ହଉଥିନୁ ଯେନ୍ ଚାଷୀମାନଙ୍କର ସାଙ୍ଗେ, ସମସ୍ତଙ୍କର ମନରେ ଗୋଟେ ଚିନ୍ତା ରହିছে ଯେ ଇ ବର୍ଷ ମରୁଡ଼ି ହେଇଛେ, କେନ୍ତା କରି ଚଲୁଁ ବୋଲିକରି। କେତେବେଳେ ତ କମ୍ ବର୍ଷା, କେତେବେଳେ ରୋଗ ପୋକ, ଇ ଭିତରେ ଏକା ସବୁଥି ଛାଣ୍ଟି ହଉଛନ୍ ଇ ଚାଷୀମାନେ। ଝର୍ନି ଗାଁରୁ ଦୀପକ କୁମାର ଦାସ ଯାଦବ, କଳିଙ୍ଗ ଟିଭି।
ସିଆଡ଼େ ସମ୍ବଲପୁର କୁଚିଣ୍ଡା ରେଙ୍ଗାଲବେଡ଼ାନେ ଚାଷୀ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନର ଡାକରାନେ ଜମନକିରାର ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଥିଲେ। ଗଲାକାଇଲ ରେଙ୍ଗାଲବେଡ଼ା ଏନ୍ଏଚ୍କେ ଛେକିଥିଲେ ଚାଷୀ। କେତନେ ସମୟ ତକ ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଥିଲା। ଇ ବଛର ବର୍ଷା କମ୍ ହେବାର ଲାଗି କେତନେ ଠାନେ ମରୁଡ଼ି ସ୍ଥିତି ଆସିଥିବାର ଅଭିଯୋଗ କରିଛନ୍ ଚାଷୀ। ଠିକ୍ ହିସାବେ ଭରନା ଦାବି କରିଛନ୍ ଚାଷୀ।
ଏଟା ଆମର କୃଷକ ସଂଗଠନ ସମ୍ବଲପୁର ତାଙ୍କର ନିର୍ଦ୍ଦେଶରେ ଆଜି ଆମର 5ଟା ଦାବି ରଖାହେଇଛେ, ଯେନ୍ଟାକି 2017 ମସିହାରେ ବୀମା ଯେନ୍ଟା ମିଳିଥିଲା, ଆଜି ପର୍ଯ୍ୟନ୍ତ ପୌରାଞ୍ଚଳରେ ଏବଂ ଆଖପାଖ ପଞ୍ଚାୟତ ମିଶିକି 33ଟା ପଞ୍ଚାୟତରେ ବୀମା ରାଶି ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ସେଟା ଗୋଟେ ଦାବି ଅଛି।
ଉନିଆ ଖବର କେ ଆମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଝାରସୁଗୁଡ଼ା ବିମାନ ବନ୍ଦରକେ ପୁରା ଚାଲୁ କରବାର ଲାଗି ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍। ଇ ବିମାନ ବନ୍ଦରକେ ସବୁ ବିମାନ ଚଳାଚଳ ସାଙ୍ଗେ ଇ ଦାବି କରିଛନ୍ ନବ ଦାସ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ପତ୍ର ଭିଲ୍ ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ ସାଙ୍ଗେ ଉଡ଼ାନ ଯୋଜନାର ଶୁଭ କରିଥିଲେ। ହେଲେ ଏୟାର ଓଡ଼ିଶା କେତନେ ଦିନ ବିମାନ ସେବା ଯୋଗାବାର ଉତାରୁ ଝାରସୁଗୁଡ଼ାକେ ବିମାନ ସେବା ପୁରା ଠପ୍ ହେଇଯାଇଛେ। ବିମାନ ଚଳାଚଳ ଦାବିନେ ଝାରସୁଗୁଡ଼ା ବିମାନ ବନ୍ଦର ପାଶେ ରିଲେ ଅନଶନ କରିଥିଲେ ନବ ଦାସ ଆର୍ ଆଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଚେମ୍ବର ଅଫ୍ କମର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ କମର୍ସିଆଲ ଫ୍ଲାଇଟ୍ ଏବଂ ବୀର ସୁରେନ୍ଦ୍ର ସାଏର ନାମକରଣ କରାଯାଉ ବୋଲି। ଯଦି ଗୋଟିଏ ମାସ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନ ନିଅନ୍ତି, ଦଳମତ ନିର୍ବିଶେଷରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଘେରାଉ କରାଯିବ ନଭେମ୍ବର ଲାଷ୍ଟରୁ ଏବଂ ପଶ୍ଚିମ ଓଡ଼ିଶାର ସବୁ ଦଳକୁ ଏଥିରେ ସାମିଲ କରାଯିବ।
ଇହାଦେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ସମ୍ବଲପୁରରେ 52 ନମ୍ବର ଦିନେ ପହଞ୍ଚିଲା ଓକିଲଙ୍କର ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ନେଇ ଓକିଲମାନେ ଆନ୍ଦୋଳନ ଚଳାଇଛନ୍, ଯେନ୍ଥିର୍ ଲାଗି ସବୁ କୋର୍ଟ କଚେରୀ ରାଜସ୍ୱ ଅଦାଲତ ବନ୍ଦ ରହିଛେ। ହେଥିର୍ ଲାଗି ବୋଲି ସାଧାରଣ ଲୋକେ କେତନେ ହଇରାଣ ହରକତ ହେଉଛନ୍। ଆନ୍ଦୋଳନ ବାବଦେ ଓକିଲଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ନେଇକରି ଓକିଲମାନଙ୍କର ଆନ୍ଦୋଳନ ଆଜ 52 ଦିନ ପହଞ୍ଚିଲାନ। ଆଉ ଇଟାକେ ନେଇକରି ଆଗାମୀ ଦିନରେ କାଣା ରହିବା କାର୍ଯ୍ୟପନ୍ଥା, ଆସୁନ ପଚରାମା। ଆମର ସାଙ୍ଗେ ଆଇନଜୀବୀ ଅଛନ୍। ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ କରୁଛେ। ଆଜକେ 52 ଦିନ ହେଲା, ଲୋକ ବି ଯେତିକି ହଇରାଣ ହେଲେ, ବିଭିନ୍ନ ବସ୍ ଆସୋସିଏସନ, ଟ୍ରକ୍ ଆସୋସିଏସନ ସମସ୍ତେ କାଲି ଆସିଥିଲେ ଆପଣଙ୍କ ନିଜର ଦାବି ଜଣାବାର ଲାଗି। ତ ଆଗକେ ଆନ୍ଦୋଳନର ରୂପରେଖ କେନ୍ତା ଦିଶୁଛେ?
ଦେଖୁନ୍, ଏଇ ଆନ୍ଦୋଳନରେ ନିଶ୍ଚିତ ଭାବେ ଲୋକ ଜେଲ୍ ଭିତରେ ରହିଯାଇଛନ୍, ଲୋକ ନ୍ୟାୟିକ ବ୍ୟବସ୍ଥା ସୁବିଧା ପାଇବାର ନାହିଁ, ଲୋକ ହଇରାଣ ହଉଛନ୍। ମୁଇଁ ଗୋଟେ କଥା କହିବାର ଲାଗି ଚାହୁଁଛେ, ଯେନ୍ମାନେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍, ଯେନ୍ମାନେ ବର୍ତ୍ତମାନ ନ୍ୟାୟିକ ସୁବିଧା ପାଇବାରୁ ବଞ୍ଚିତ ହେଇଛନ୍, ତାର ଲାଗି ସମସ୍ତେ ଚିନ୍ତିତ ହେଇଯାଉଛନ୍। ଦେଖୁନ୍, ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଲା, ରେଙ୍ଗାଲି ଡ୍ୟାମ୍ ତିଆରି ହେଲା, ସେତ୍କି ବେଳୁ ବି ବିସ୍ଥାପନ ଯେନ୍ମାନେ ଲୋକମାନେ ହେଇଛନ୍, ସେମାନଙ୍କର ତାଙ୍କର ପଇସା ନୁହେଁ ପାନ୍ ଆଜ ତକ୍। ସେମାନଙ୍କୁ ଯେନ୍ମାନଙ୍କର ଭାତ ହାଣ୍ଡି ଭାଙ୍ଗିକିରି ନୂତନ ଭାତ ହାଣ୍ଡି ସୃଷ୍ଟି କରାହେଲା, ଯେନ୍ମାନଙ୍କର ଭାତ ହାଣ୍ଡି ଭାଙ୍ଗଲା, ସେମାନଙ୍କର କ୍ଷତିପୂରଣ କିଏ ଦେବା? କାହାର ପାଖକେ ଯିବେ ସେମାନେ?
ମୁଁ କ୍ୟାମେରାମ୍ୟାନକେ କହମି ଦେଖାବେ, ଆଜି ଗୋଟେ ପରେ ଗୋଟେ ସଂଗଠନ ସମର୍ଥନ ବଢି ଚାଲିଛେ। ମହାବୀରପଡ଼ା ସଚେତନ ନାଗରିକ କମିଟି ଧନୁପାଲି ବି ଗୋଟେ ଶୋଭାଯାତ୍ରାରେ ଆସିକରି ଯେନ୍ ଜାଗାନେ ଆଜି ଧାରଣାରେ ବସିଛନ୍, 52 ଦିନ ହେଇଗଲାନ, ତାଙ୍କୁ ସମର୍ଥନ କରୁଛେ। ଆମର ସାଙ୍ଗେ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସଭାପତି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କଳିଙ୍ଗ ଟିଭିକେ ସ୍ୱାଗତ କରୁଛେ। ଯେତିକି ଅସୁବିଧା ବଢୁଛେ, ଆପଣଙ୍କୁ ଆନ୍ଦୋଳନକେ ସମର୍ଥନ ବି ହେତିକି ବଢୁଛେ। 16 ତାରିଖ ତକ ଯେନ୍ ଆପଣ ଡାକରା ଦେଇଛନ୍, ସବୁ ନ୍ୟାୟିକ ବ୍ୟବସ୍ଥା ବନ୍ଦ ଠପ ହେଇକିରି ପଡ଼ିଛେ। ଆଗକେ ଅସୁବିଧା ବଢ଼ ଯାଉଛେ, ତାପରେ ସମାଧାନ ନାଇଁ ବାହାରବାର, କାଣା କରାଯିବା?
ଦେଖୁନ୍, ଆପଣ ତ ଦେଖୁଛନ୍, ଜନ ଆନ୍ଦୋଳନରେ ପରିଣତ ହେଇସାରିଛେ ଆମର ଏଇ ଆନ୍ଦୋଳନଟା ଏବଂ ଏଇଟା ବି ଏଇ ଆନ୍ଦୋଳନଟା ଜନସାଧାରଣଙ୍କର ଆନ୍ଦୋଳନ ବର୍ତ୍ତମାନ, ଆଉ ବର୍ତ୍ତମାନ କହି ନାଇଁ ହୁଏ ଯେ ଏଇଟା ଆନ୍ଦୋଳନଟା ସୀମିତ ହେଇକିରି ରହିଛେ। ବର୍ତ୍ତମାନ ଏଇଟା ପର୍ଯ୍ୟାୟ ମାନେ ପୁରା ସାରା ପଶ୍ଚିମ ଓଡ଼ିଶାରେ ବିକ୍ଷିପ୍ତ ଭାବରେ ସବୁଆଡ଼େ ଏଇଟା ଚାଲିছে ଆମର ଆନ୍ଦୋଳନଟା। ଏବଂ ଆଗାମୀ ଦିନରେ ଦେଖୁନ୍, ଇ ଯେନ୍ ପରିମାଣରେ ଲୋକଙ୍କର ସଚେତନ ହେଲେନ ଏଇ ଆନ୍ଦୋଳନରେ ଏବଂ ଝାସ ଦେଲେନ, ଆଗାମୀ ଦିନରେ ମୋତେ ତ ଲାଗୁଛେ ଯେ ସରକାର ଏଥିରେ ନିଶ୍ଚିତ ଭାବରେ ବଦନାମ ବି ହେବେ ଯଦି ଅତି ଶୀଘ୍ର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯଦି ପ୍ରତିଷ୍ଠା ନାଇଁ କରନ୍।
ସେଥିଲାଗି ତ ଆମେ ଏଇନେ ବସିଛୁଁ ଯେ ଏଇ ଯେନ୍ ବଲ୍ ଫିଙ୍ଗା ଫିଙ୍ଗିଟା ଛାଡ଼ୁନ୍, ପ୍ରକୃତ ଯେନ୍ଟା ଆମର ସମସ୍ୟା ଅଛି ସେ ଉପରେ କିଛି ସମାଧାନର ପନ୍ଥା ବାହାର କରୁନ୍। ଏଥିରେ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବି ଯେନ୍ ଚୁପ୍ ବସି ଦେଇଛନ୍, ସେଟା ବି ବହୁତ ଗୋଟେ ବଡ଼ ଇସ୍ୟୁଟେ ଆଏ। ତ ଇ ସବୁ ପରିପ୍ରେକ୍ଷୀରେ ଆମେ ଇହାଦେ ଆନ୍ଦୋଳନ ଛାଡ଼ବାର ପ୍ରଶ୍ନ ହିଁ ନାଇଁ ଉଠବାର୍। ଏଇଟା ଯେହେତୁ ଜନ ଆନ୍ଦୋଳନ ଆଏ, ତାଙ୍କର ସମର୍ଥନରେ ଆମେ ଏଇଟା ଆମର ଗୋଲ୍ ଏଚିଭ୍ ନାଇଁ କରବାର୍ ତକ୍ ଆମେ ଏଇଟା ଚଲାମୁ।
ଆସୁନ୍, ମହାବୀରପଡ଼ା ସଚେତନ ନାଗରିକ କମିଟି ଯେନ୍ ଧନୁପାଲି ସମର୍ଥନ ଦଉଛେ, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା। ଆଜ୍ଞା, ଆଜି ଆପଣଙ୍କର ଯେନ୍ କମିଟି ଆସିକରି ଆଜି ସମର୍ଥନ ଦେଲା, ଦିନକେ ଦିନ ଆନ୍ଦୋଳନର ଦିନ ବଢୁଛେ, 52 ଦିନ ହେଲା ବିଭିନ୍ନ କମିଟି ବିଭିନ୍ନ ସଂଗଠନର ଆଜି ଯେନ୍ତା ଆପଣ ଆସିଛନ୍ ହେନ୍ତା ସମର୍ଥନ ବି ବଢୁଛେ। ଆଜ୍ଞା, ଅସୁବିଧା ତ ନିଶ୍ଚିତ ଭାବରେ ହଉଛେ, ତାହେଲେ ଏଇ ଅସୁବିଧାକେ ଦୂର କରବାର ଲାଗି କେତେ ଦିନ ତକ କେନ୍ତା ଆମେ ଲଢ଼େଇ କର୍ମା?
ଶୁଣ, କୌଣସି ଗୋଟେ ଆନ୍ଦୋଳନ ଯେତେବେଳେ ଆସି ଅସୁବିଧା ନିଶ୍ଚୟ ଆସି। ଆମେ ଗୋଟେ ଯେତେବେଳେ ମହତ୍ କାର୍ଯ୍ୟ ହାସଲ କରିବାକୁ ଯାଉଛୁଁ, କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା, କେନ୍ସିର ସୁବିଧାରେ ନାଇଁ ହୁଏ। ଏବଂ ଯେନ୍ ଇଭେନ୍ ଭାରତ ସ୍ୱାଧୀନତା ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ସେତେବେଳେ ଲୋକ ଅସୁବିଧାରେ ପଡ଼ିଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ।
ଯେ ପର୍ଯ୍ୟନ୍ତ ସରକାର ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନାଇଁ ନେବାର କି ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରି ଘୋଷଣା ନାଇଁ କରବା, ସେତ୍କି ବେଲ ତକ ଆନ୍ଦୋଳନ ଚାଲବା। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ସିଆଡ଼େ ବଲାଙ୍ଗୀରନେ ଭିଲ୍ ତେଜୁଛେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି। ଆଇବାର 31 ତାରିଖ ତକ କୋର୍ଟ କାମ ବନ୍ଦ ରଖିବେ ଓକିଲମାନେ। ଆଜ ଜିଲ୍ଲାପାଳଙ୍କର ଅଫିସକେ ବନ୍ଦ କରବାର ସାଙ୍ଗେ ଧାରଣା ଦେଇଛନ୍ ଓକିଲମାନେ। ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଏନ୍ତା ଚାଲୁଥିବା ବୋଲି ଓକିଲମାନେ କହିଛନ୍। ଆର୍ ଇ ସମୟାନେ ଆନ୍ଦୋଳନ କରୁଥିବାର ଓକିଲମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ତେଜୁଛେ ଆନ୍ଦୋଳନ। ଆନ୍ଦୋଳନକୁ ଜୋରଦାର କରାଯାଇଛେ। ଯଦି ଦେଖମା, ଆସନ୍ତା 31 ତାରିଖ ତକ କୋର୍ଟ କାର୍ଯ୍ୟ ବନ୍ଦ କରବାର ଲାଗି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛେ। ଆମର ସାଙ୍ଗେ ଆଲୋଚନା କରବାର ଲାଗି ଅଛନ୍ ଓକିଲ ସଂଘର ସଭାପତି, ତାଙ୍କର ସାଙ୍ଗେ ଆଲୋଚନା କର୍ମା, କାଣା ଦାବି ରହିଛେ, କାଣା କହିବେ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକେ ଜୋରଦାର କରିଛନ୍, କାହିଁ ଲାଗି ଆନ୍ଦୋଳନ କରୁଛନ୍, କାହିଁ ଲାଗି ଦାବି କରୁଛନ୍?
ଆମେ ବଲାଙ୍ଗୀର ହାଇକୋର୍ଟର ପୁନଃସ୍ଥାପନା ଲାଗି, ଆମର ହାଇକୋର୍ଟର ପୁନଃସ୍ଥାପନା ଲାଗି ଆମେ ଏଜିଟେସନ୍ କରୁଛୁ। ଆରୁ ବର୍ତ୍ତମାନ ଦୀର୍ଘ ଆମର 1948 ମସିହାରୁ ଆମର ଏ ଦାବି ଚାଲି ଆସିଛି। ବର୍ତ୍ତମାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ, ଆଜିର କଥା କହୁଛେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ କୋର୍ଟ କଚେରୀ ସବୁ ବନ୍ଦ ଅଛି। ଆରୁ ବଲାଙ୍ଗୀର ଆମର ଆସୋସିଏସନ୍ ତରଫରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ବାର ଆସୋସିଏସନ୍ ତରଫରୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସାଙ୍ଗେ ଦେଖା କରବାର୍ ଲାଗି ଆମର ନିର୍ଣ୍ଣୟ ହେଇଛି।
ଷ୍ଟେଟ୍ ସବୁ ମର୍ଜର ହେବାର ଆଗରୁ ଏକା ଆମର ଇନ ପାଟନା ଷ୍ଟେଟ୍ ହିସାବରେ ଇନ ହାଇକୋର୍ଟଟା ଥିଲା। ଖାଲି ବଲାଙ୍ଗୀର ନାହିଁ, ଅବିଭକ୍ତ ଆପଣଙ୍କର ବୌଦ୍ଧ ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର ସବୁ ମିଶିକରି ଇନ ଥିଲା। ସମସ୍ତେ ଇନ ତାର ସୁବିଧା ଉଠାଉଥିଲେ ସେତେବେଳେ, ଏକଦମ ନିଜର ପାଖେ ପାଉଥିଲେ କୋର୍ଟଟାକୁ। ଆଉ ଯେତେବେଳେ ମର୍ଜ ହେଇଗଲା, ମର୍ଜ ହେଲା ବେଲେ ବି କଣ୍ଡିସନ୍ ଥିଲା। ଏବେ ବି ଆମର ଯେନ୍ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍, ସେ ଏକ୍ସ ଅଫିସିଓ ଅଫିସର ଅଛନ୍ ଇନର୍। ଆମେ ଇନ ଚାହିଁଲେ ଫାଇଲ୍ କରିପାରମୁ। ଯେହେତୁ ଆମେ ମାଗୁଛୁ କି ଆମକୁ ଇନ ଗୋଟେ ବେଞ୍ଚ ଦିଆଯାଉ, ପରମାନେଣ୍ଟ ବେଞ୍ଚ, ସେଥିରେ ଆମର ଏଇ ପାଖ ଅଞ୍ଚଳ ଯେନ୍ ଲୋକ ଅଛନ୍, ଗରିବ ଲୋକ ଅଛନ୍, ଇନ ଆଦିବାସୀ ଲୋକ ଅଛନ୍, ବହୁତ ମାନେ ପ୍ରିପୀଡ଼ିତ ଲୋକ ଗୁଡ଼ାକ ଅଛନ୍, ଯେନ୍ମାନେ କି ଏତ୍କି ଦୂର ଯାଇକରି ସେଟାକୁ ତାଙ୍କର ମାନେ କେସ୍ ଲଢ଼ି ନାଇଁ ପାରବାର୍। ଆଉ ଯଶବନ୍ତ କମିଶନ ଯେନ୍ ବସେଇଥିଲେ ସରକାର, ସେ ହିସାବରେ ବଲାଙ୍ଗୀରଟା ହଉଛେ ଫିଟେଷ୍ଟ ଏରିଆ ସବୁ ଦୃଷ୍ଟିରୁ।
ନିଶ୍ଚିତ ଭାବରେ ଆନ୍ଦୋଳନକେ ଜୋରଦାର କରିଛନ୍ ଆର୍ ସରକାରଙ୍କୁ ଚେତାବନୀ ଦେଇଛନ୍। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରବାର ଲାଗି ସବୁ ଭିତ୍ତିଭୂମି ରହିଛେ, ଇନ ଐତିହାସିକ ଭିତ୍ତିଭୂମି ଥିବାର ଦାବି କରିଛନ୍ ଆନ୍ଦୋଳନକାରୀ। ଆର୍ ଯଦି ଇନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନାଇଁ ହୁଏ ତ ଆଗାମୀ ଦିନରେ ଆନ୍ଦୋଳନକେ ଆହୁରି ଜୋରଦାର କରବାର ଲାଗି ଚେତାବନୀ ଦେଇଛନ୍। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଉନିଆ ଖବର କେ ଆମା ଚାକରି ଦେବାର ନାନେ ଟଙ୍କା ହଡ଼ପ ଏନ୍ତା ଅଭିଯୋଗ ହେଇଛେ ବରଗଡ଼ ଥାନାନେ। ଘଟଣାନେ ଦୁଇ ଜଣକେ ଗିରଫ କରିଛେ ପୁଲିସ। ମନୀଷ ବାରିକ ବୋଲି ଜଣେ ଜୁଆନଙ୍କର ନାନେ ଅଭିଯୋଗ ହେଇଛେ। ମନୀଷ ଆଉଟସୋର୍ସିଂ ବିଜନେସ୍ ନାନେ ଗୋଟେ ସିକ୍ୟୁରିଟି ସର୍ଭିସ ଖୋଲିଥିଲେ ଆର୍ ପିଲା ଟୁକିଲ ମାନଙ୍କରନୁ ଟଙ୍କା ନି ଚାକରି କରେଇଦେବି ବୋଲି କହୁଥିଲେ। ଅଞ୍ଜଳି ପ୍ରଧାନକୁ ଚାକରି କରାଇଦେବି ବୋଲି ଠକିଥିବା ବେଳେ ରତ୍ନେଶ କୁମାର ଶର୍ମା ବୋଲି ଝନକରନୁ 1,60,000 ଟଙ୍କା ନେଇଥିବାର ଅଭିଯୋଗ ହେଇଛେ। ମନୀଷ ରାଜନୀତିକ ଦଳର କର୍ମୀ ବୋଲି ସବକେ କହୁଥିଲେ।
ମନୀଷଙ୍କର ନାଁନେ ଅଭିଯୋଗ ପାଇଲା ଉତାରୁ ପୁଲିସ ମନୀଷକୁ ଗିରଫ କରିଛେ। ହେନ୍ତା ଘଟଣାନେ ସାମିଲ ଥିବାର ଅଭିଯୋଗନେ ମନୀଷଙ୍କର ମା ଆର୍ ତାଙ୍କର ସାନ ଭାଇକେ ଭିଲ୍ ପୁଲିସ ଗିରଫ କରିଛେ।
ମୁଇଁ ଭୁବନେଶ୍ୱରନୁ ଚାକିରି କରୁଥିଲି ଗୋଟେ ସଫ୍ଟୱେର୍ କମ୍ପାନୀରେ। ସେନୁ ମୋତେ 15,000 ଦରମା ଦେଉଥିଲେ। ଆର୍ ଇନ ମୁଇଁ ଆସିକି ଗୋଟେ ପିଲା ସାଙ୍ଗେ ଭେଟ ପଡ଼ିଲି। ସେ ମୋତେ କହିଲା କି ମୁଇଁ ତୋତେ ଗଭର୍ଣ୍ଣମେଣ୍ଟ ଜବ୍ ଦିଲାମି ଅତାବିରା ଏରିଆରେ ତହସିଲ ଅଫିସରେ। ତାର ନାଁ ମନୀଷ ବାରିକ। ଆଉ ସେ କହିଲା କି 1.5 ଲାଖ ଟଙ୍କା ଲାଗ୍ବା, 1,60,000 ନେବା।
ସାର୍, ମୁଇଁ ଆକ୍ଚୁଆଲି PG ମୋର କମ୍ପ୍ଲିଟ୍ ହେଇସାରିଲାନ। ମୁଇଁ ଜବ୍ ଲାଗି ଟ୍ରାଏ କରୁଥିଲି। ତ ଏଇଟା ମୋର ଫ୍ରେଣ୍ଡର ଘର ଗୋଟେ। ତ ଇନକେ ଯେତେବେଳେ ମୁଇଁ ଆସିଥିଲି, ସେନୁ ଆଣ୍ଟି ସାଙ୍ଗେ ଆମେ କଥା ଲାଗୁଥିଲୁ କି ପଇସା ନେଇକିନା ଜବ୍ ଦଉଛନ୍, ଗଭର୍ଣ୍ଣମେଣ୍ଟ ଜବ୍ ଠିକାରେ ସେମାନେ ଦଉଛନ୍ ଆକ୍ଚୁଆଲି। ତ ସେମାନେ 80,000।
ପଦ୍ମିନୀ ମିଶ୍ର ଖଜୁରିଆର ଅଭିଯୋଗ କରିଛନ୍, ମନୀଷ ବାରିକ, ତା ଭାଇ ଅନିଶ ବାରିକ ଓ ତା ମା ସ୍ୱର୍ଗବତୀ ବାରିକ ତାଙ୍କର ପଇସା ନେଇଛନ୍ ଚାକିରି କରିଦେବେ କହିକିରି 3,05,000 ଟଙ୍କା ଏବଂ ଦୁଇ ଜଣକେ ଏଥିରେ ଆରେଷ୍ଟ କରାହେଇଛେ। ଆଉ ବାକି ଆଉ ଜଣେ ଆରେଷ୍ଟ ନିଆ ହେଇପାରେ, ମନୀଷ ଆରେଷ୍ଟ ହେଇ ନିଆ ହେଇପାରେ।
ଅଲଗା ଖବର କେ ଆମା ଦିନକେ ଦିନ ଜୋର ଧରୁଛେ ଲୋୟର ସୁକତେଲ ଆନ୍ଦୋଳନ। 3 ମାସ ହେବା କାମ ବନ୍ଦ ରହିଛେ। ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାନେ ଚାଲିଥିବାର କାମକେ ବନ୍ଦ କରିଛନ୍ ବିସ୍ଥାପିତ ମାନେ। ଠିକ୍ ହିସାବେ ଭରନା ଆର୍ ଥଇଥାନ ଦାବିନେ ଆଜ ଫେର ଘାଏ ବଡ଼ ଆକାରନେ ଆନ୍ଦୋଳନ କରୁଛନ୍ ବିସ୍ଥାପିତ କୁଟୁମ୍ବ। ପରଧିଆପାଲିର ଗାଁ ଲୋକେ ଭିଲ୍ ପ୍ରକଳ୍ପକେ ଜୋରଦାର ବିରୋଧ କରୁଛନ୍। ଲୋୟର ସୁକତେଲ ପ୍ରକଳ୍ପ ହେଲେ ଜିଲ୍ଲାର ପାଖାପାଖି 29ଟା ଗାଁ ବିସ୍ଥାପିତ ହେବା, କେତନେ କୁଟୁମ୍ବ ନିଜର ଜୀବିକା ହରାବେ। ହେଥିର୍ ଲାଗି ସେମାନେ ଠିକ୍ ଭରନା ଦାବି କରିଛନ୍। ଉନିଆଡ଼େ ବଲାଙ୍ଗୀର ଜିଲ୍ଲାପାଳ କେଇଣ୍ଡାପାଲି ଗାଁକେ ଯାଇକରି ବିସ୍ଥାପିତ କୁଟୁମ୍ବମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଛନ୍। ସବୁ ଅସୁବିଧାକେ ସମାଧାନ କରାଯିବା ବୋଲି ଜିଲ୍ଲାପାଳ କହିଛନ୍।
ଅଳ୍ପ କାମ ତ ହେଇଗଲା, ଏଟା 3 ମାସ, 3 ମାସରୁ ଉର୍ଦ୍ଧ୍ୱ ହେଇଗଲା ବନ୍ଦ ଅଛି। ଆମର ଯେତେବେଳେ ଦାବି ପୂରଣ ନି ହଉଛେ, ପୂରଣ ନି ହେଇପାରେ, ଜୋରଦାର ଆନ୍ଦୋଳନ କରାଯିବା। ଆର୍ ଆଜି 14 ଖଣ୍ଡ ଗାଁକେ ଆମର ଆନାଉନ୍ସ କରାହେଇଛେ, ଆର୍ ଆଗାମୀ ରବିବାର ଦିନ ଆମର ମିଟିଂ ରଖାହେଇଛେ ସେ ଜାଗାରେ।
ଦେଖନ୍ତୁ, ଆକ୍ଚୁଆଲି ଲୋକଙ୍କର ସମସ୍ୟା ତ ଅନେକ ଅଛେ। ଜିଲ୍ଲାପାଳ ବି ଚେଷ୍ଟା କରୁଛନ୍ ସମସ୍ୟାର ସମାଧାନ କରବାର ଲାଗି। ଆଜି ଯାହା ଆମେ ଜିଲ୍ଲାପାଳଙ୍କୁ କହିଲୁ, କଇଁଡ଼ାପାଲି ଗାଁକେ ଯାଇଥିଲେ, ଗାଁରେ ସମସ୍ୟାର ସମାଧାନ ବୁଝିଲେ ଲୋକଙ୍କର। ତାରପରେ ସେନେ ଆଲୋଚନା କଲୁ ଯେ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟରେ ଗୋଟେ ଆଇନ ଲାଗୁ କରୁନ୍।
କାମ ବନ୍ଦ ରହିଛି 3 ମାସର, ତାକୁ ଆମେ ବାରମ୍ବାର ବିଭିନ୍ନ ସ୍ତରରୁ ଆଲୋଚନା କରୁଛୁ ସେ କାମ ଆରମ୍ଭ କରିଦେବା ପାଇଁ ଏବଂ କାମ ଆରମ୍ଭ କରିବା ପାଇଁ କୌଣସି ପ୍ରକାର ନୂଆ ବ୍ୟବସ୍ଥା କରାଯାଏ ନାହିଁ କି କାମ ଆରମ୍ଭ କରିବା ପାଇଁ ନୂଆ ପ୍ରକାର କୌଣସି ପ୍ରତିଶ୍ରୁତି କି ପ୍ରଲୋଭନ ଦିଆଯାଏ ନାହିଁ। ସରକାରଙ୍କର ଯାହା ପୁନର୍ବାସ ଥଇଥାନ ନୀତି ଅଛି ଏବଂ ଜମି ଅଧିଗ୍ରହଣର ଯାହା ନୀତି ଅଛି, ତା ଅନୁଯାୟୀ ଯାହା ସବୁ ଥଇଥାନ ରାଶି ସେସବୁକୁ ସଠିକ୍ ସମୟରେ ସଠିକ୍ ଇନଷ୍ଟଲମେଣ୍ଟରେ ଆମେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ରାଉରକେଲାର ପାନପୋଷ ରୂପଟୋଲା ବସ୍ତିନେ ସେପ୍ଟେଜ ବିଶୋଧନ ପ୍ଲାଣ୍ଟ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସନେ ଇତାର ଉଦ୍ଘାଟନ କରିଛନ୍। 2 କୋଟି 14 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଛେ ଇ ପ୍ଲାଣ୍ଟ। ଉଦ୍ଘାଟନ ଅବସରେ ରାଉରକେଲା ମହାନଗର ନିଗମ କମିଶନର ରଶ୍ମିତା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀ, ରଘୁନାଥପାଲି ଏମଏଲଏ ସୁବ୍ରତ ତରାଇ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଇ ବିଶୋଧନଗାରନେ ଫି ଦିନ 4000 ଲିଟର ମଇଲା ବିଶୋଧନ ହେବାର ବ୍ୟବସ୍ଥା ହେଇଛେ। ଇତାର ଫାଇଦା ସହରର ଆସରପାସର ଲୋକେ ଆର୍ ସହରବାସୀ ପାଇବେ ବୋଲି ଆଶ କରାଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଡୁମେର ମୁଣ୍ଡାନେ ଅନମୁନସିଆ କାମ। ମର୍ଡର ଉତାରୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ମରିଥିବାର ଝନକ ହେଉଛନ୍ ପାଣି ଗାଁର କୈଳାସ ଚନ୍ଦ୍ର ମାଝୀ। କୈଳାସ ଆଜ ସକାଲେ ମର୍ଣ୍ଣିଂ ୱାକ୍ନେ ଯାଇଥିବା ବେଳେ କିଏ ତାଙ୍କୁ ମର୍ଡର କରିଥିଲା। ତାର ଉତାରୁ ମଲା ଦେହକେ ଫିକି ଦେଇଥିଲା। କେନ୍ଥିର ଲାଗି ମର୍ଡର ହେଇଛେ ଜଣା ନାଇଁ ପଡ଼େ ତାଏଲ। ପୁଲିସ ଘଟଣା ଜାଗାନେ ଅମରି ତଦନ୍ତ ମୂଲ କରିଛେ। ମଦ କେ ନାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବରଗାଁ ପଞ୍ଚାୟତନେ ମଦ ବିରୋଧନେ ତାତଲେ ମହିଳା। ଦେଶୀ ମଦ କୁଠିକେ ଉଠାବାର ଦାବି। ମହିଳାମାନେ ଗାଁନେ ଗୋଟେ ସଚେତନତା ରାଲି କରିଥିଲେ। ତାର ଉତାରୁ ଗୋଟେ ମଦ ଦୁକାନେ ଚଢ଼ାଉ କରି କେତନେ ଦେଶୀ ମଦ ପାଉଚକେ ଜବତ କରିଛନ୍। ହେଲେ ଏହି ସମୟରେ ପୁଲିସ କି ଅବକାରୀ ବିଭାଗର କେନ୍ସି ଅୟତକାରୀ ଘଟଣା ଜାଗାନେ ନାଇଁ ଅମରିବାର ଲାଗି ମହିଳାମାନେ ରିସ୍ମି ହେଇଥିଲେ। ତାର ଉତାରୁ ଅବକାରୀ ବିଭାଗ ଅଫିସକେ ଆସିକରି ମହିଳାମାନେ ଘେରାଉ କରିଥିଲେ। ତାର ଉତାରୁ ଜପ୍ତି କରିଥିବାର ମଦ ପାଉଚକେ ଅବକାରୀ କର୍ମଚାରୀଙ୍କର ଜିମା ଦେଇଥିଲେ। ତାର ସାଙ୍ଗେ ବରଗାଁ, ବେନ୍ଦ୍ରାବାହାଲ, ଠେଲକୋ ଡୋଙ୍ଗରି, ପୋଡ଼ାପାଲି ଆର୍ କୁମାଜୁରିନେ ଦେଶୀ ମଦ କୁଠିକେ ଜଲ୍ଦି ବନ୍ଦ କରବାକେ ଦାବି କରିଛନ୍ ମହିଳାମାନେ। କୁମାର ପୂର୍ଣ୍ଣିମା ଅବସରେ ସୁବର୍ଣ୍ଣପୁର ଜିଲ୍ଲା କାନପୁର ଗାଁନେ ମାହେଶ୍ୱରୀ ପୀଠନେ ମହାଖୋଲା ପୂଜା ଅନୁଷ୍ଠିତ ହୋଇଯାଇଛି। ରାଜା ରାଜୁଡ଼ା ଅମଲୁ ଇଠାନେ ପଞ୍ଚଦେବୀ ପରମେଶ୍ୱରୀ, ନାରାୟଣୀ, ଚାମୁଣ୍ଡା, ନରଘଣ୍ଟା ଆର୍ ଖମ୍ବେଶ୍ୱରୀ ଦେବୀ ପୂଜା ପାଇ ଆସୁଛନ୍। ଫି ବଛର ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିନେ ପଞ୍ଚଦେବୀଙ୍କର ଲାଗି ଆୟୋଜିତ ହେସି ମହାଖୋଲା ପୂଜା। ପୀଠନେ 3 ଦିନ ଧରି କୁମାର ଉତ୍ସବ ପାଳିତ ହେଉଥିବା ବେଳେ ମହାଖୋଲା ପୂଜା ଭିଲ୍ ଅନୁଷ୍ଠିତ ହେସି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନେ ବ୍ଲକ ଲେବୁଲ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି।
ସୁରଭି। ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ବେହେରା ଇତାର ନେତୃତ୍ୱ ନେଇଥିଲେ। ଇଥିନେ ବୀରମହାରାଜପୁର ଉପଜିଲ୍ଲାପାଳ ସୁବ୍ରତ କୁମାର ବେହେରା ମୁଖିଆ କୁନିଆ ହିସାବେ ଯୋଗ ଦେଇଥିଲେ। ସେନ୍ତା ଉନିଆ କୁନିଆ ହିସାବେ ଯୋଗ ଦେଇଥିଲେ ବ୍ଲକ ଚେୟାରମ୍ୟାନ ସନ୍ତୋଷ ଭୁଇ। ଶିଶୁମାନଙ୍କର ଭିତରେ ଥିବାର ଟ୍ୟାଲେଣ୍ଟକେ କେନ୍ତା ବାହାରକେ ଅଣାଯିବା ସେ ବାବଦେ କୁନିଆମାନେ କହିଥିଲେ। ଇ ଅବସରେ ପଢୁଆ ପିଲା ଟୁକେଲମାନଙ୍କର ଭିତରେ ନାଚ, ଗୀତ, ଡ୍ରଇଂ ବାଗିର କେତନେ କମ୍ପିଟିସନ ହେଇଥିଲା। ସମୟ ସରିଛେ, ବୁଲେଟିନ୍ କେ ଇନେ ରଖମା। ଜୁହାର।